ସେ ଯେହେତୁ ତାଙ୍କର ବୋଧେ ପୂର୍ବରୁ ଯାହା ସୂଚନା ମିଳୁଛି, ସେ ଚକ୍ଷୁଦାନ କରିବା ପାଇଁ କି ତାଙ୍କର ବୋଧେ ପୂର୍ବରୁ ନିଷ୍ପତ୍ତି ଥିଲା। ତେଣୁ ସେଇ ସିଷ୍ଟମରେ ତାଙ୍କ ଡକ୍ଟରମାନେ ମଧ୍ୟ ପହଞ୍ଚିଗଲେଣି। ତାଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ଯେଉଁ ରହିଛି, ତାଙ୍କ ଚକ୍ଷୁକୁ ଦାନ ଡୋନେଟ୍ କରିବା ପାଇଁ ସେ ପୂର୍ବରୁ ବୋଧେ ନିଷ୍ପତ୍ତି ନେଇଥିଲେ। ସେଇ ତୁଳନାରେ ଡକ୍ଟର ମଧ୍ୟ ଟିମ୍ ପହଞ୍ଚନ୍ତି। ତାଙ୍କର ଚକ୍ଷୁକୁ ସେ ଡୋନେଟ୍ କରାଯିବ ଏବଂ ସେ ତାଙ୍କର ଏଇ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚିତ୍ର ସିଧାସଳଖ ଦେଖାଉଛୁ, କ୍ୟାମେରା ପର୍ସନ ଡକ୍ଟର ଟିମ୍ ପହଞ୍ଚନ୍ତି ଏବଂ ସେ ତାଙ୍କର ମଧ୍ୟ ଚକ୍ଷୁକୁ ସୁରକ୍ଷିତ ଭାବରେ ମେଡ଼ିକାଲ ଟିମ୍ ଏବଂ ତାଙ୍କ ସହାୟତାରେ ତାଙ୍କର ଚକ୍ଷୁକୁ ସେ ଡୋନେଟ୍ କରୁଛନ୍ତି। ଏବଂ ସେ ପୂର୍ବରୁ ଯାହା ସୂଚନା ଥିଲା, ଯାହା ବୋଧହୁଏ ତାଙ୍କର ଚକ୍ଷୁ ଦାନ କରିବେ ଏବଂ ସେଇ ସ୍ଥିତି ଆଜି ପହଞ୍ଚୁଛି। ଏବଂ ଆମେ ମଧ୍ୟ ତାଙ୍କ ବାସଭବନ ପାଖରେ ଅଛୁ। ଡାକ୍ତର ଟିମ୍ ମଧ୍ୟ ସେଇ ମରଶରୀର ପାଖରେ ପହଞ୍ଚନ୍ତି। ତାଙ୍କ ଟିମ୍ ଗୁଡ଼ିକ ସବୁ ରେଡ଼ି ହେଉଛି। ଯାହା ସିଷ୍ଟମ୍ ରହିଛି, ଡାକ୍ତର ଟିମ୍ଙ୍କ ଜରିଆରେ କିଭଳି ଭାବରେ ତାଙ୍କର ଚକ୍ଷୁକୁ ନିଆଯିବ। ଏବଂ ଏଇଟା ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ମୃତ୍ୟୁ ପରେ ବି ଆଉ ଜଣଙ୍କୁ ସେ ଚକ୍ଷୁଦାନ କରିବେ, ଚକ୍ଷୁ ତାଙ୍କର ଅନ୍ୟ କାହା ଜୀବନରେ ଲାଗିବ ଏବଂ ସିଏ ବି ଆଙ୍କ ଦୃଶ୍ୟ ଦେଖିପାରୁଥିଲେ, ସେଇ ଚକ୍ଷୁ ଅଲଗା ଜଣେ ବ୍ୟକ୍ତି ଶରୀରରେ ମଧ୍ୟ କାର୍ଯ୍ୟରେ ଆସିବ। ଏ ହେଉଛି ତାଙ୍କର ସେଇ ମହାନତା ରହିଛି। ଏ ମଧ୍ୟ ପୂର୍ବରୁ ମଧ୍ୟ ସେ ଚିନ୍ତା କରିଥିଲେ ମୋ ଆଖିକି ମୃତ୍ୟୁ ପରେ
ନିହାତି ଜ୍ୟୋତି, ଜଣେ ରାଜନେତା ହିସାବରେ ସେ ନିଜର ଅଞ୍ଚଳ ପାଇଁ ଅନେକ କିଛି କରିଛନ୍ତି, ଅଞ୍ଚଳର ଉନ୍ନତି ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ଜଣେ ଦରଦୀ ହୃଦୟ ହିସାବରେ, ଦରଦୀ ବ୍ୟକ୍ତି ହିସାବରେ ଆଉ ଏକ ନିଦର୍ଶନ ସେ ଦେଇଛନ୍ତି। କାରଣ ଅନେକ ୟାକୁ ଉଦାହରଣ ହିସାବରେ ନେବେ କି ଜଣେ ରାଜନେତାର ବିୟୋଗ ହେଲା ପରେ ନିଜର ଚକ୍ଷୁଦାନ କରିବା ପାଇଁ ସେ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ଚକ୍ଷୁଦାନ କରିବେ। ଡକ୍ଟର ପହଞ୍ଚି ସାରିଛନ୍ତି ଏବଂ ଡକ୍ଟର ପହଞ୍ଚିଲା ପରେ ଇଏ ପ୍ରକ୍ରିୟା ଆରମ୍ଭ ହେବ। ଜ୍ୟୋତି, ଇଏ ହୁଏତ ଅନେକଙ୍କୁ ଇନ୍ସପାୟାର କରିବ ବା ପ୍ରେରିତ କରିବ ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ।
ବି ମଣିଷର ଚକ୍ଷୁଟା ଆଉ ଜଣଙ୍କ ଠାରେ ଲାଗୁ ହେବ ଏବଂ ସେ ମଧ୍ୟ ଆଙ୍କର ଚକ୍ଷୁରେ ଦେଖିପାରିବ, ଜଣେ ଅନ୍ଧ କିମ୍ବା କୌଣସି ଯେଉଁ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଖରେ ଲାଗିପାରିବ। ଇଏ ସେତେବେଳେ ମଧ୍ୟ ଚିନ୍ତା କରିଥିଲେ, ତାଙ୍କ ମୃତ୍ୟୁ ପରେ ବି ତାଙ୍କ ଚକ୍ଷୁକୁ ସେ ଡୋନେଟ୍ କରିବେ ଏବଂ ତାଙ୍କ ଆଖି ଆଉ ଜଣେ କିଏ ଦୃଶ୍ୟମାନ ହେଉ, ସେ ତାଙ୍କର ବି ଚିନ୍ତାଧାରା ଥିଲା। ଯାହାକି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବିଧାନସଭା ବାଚସ୍ପତି ସମୟରେ ଯେଉଁ ପ୍ରକାର କାର୍ଯ୍ୟ ଦକ୍ଷତା ସେ ନେଇଥିଲେ, ଏ ଆଉ ଭାରତର ରାଜନୈତିକ ଇତିହାସର ଦୃଷ୍ଟିପଥ ଦେଖିଲେ ଓଡ଼ିଶା ହିଁ ସବୁଠାରୁ ଶ୍ରେଷ୍ଠ ରହିବ ଏବଂ ତାଙ୍କରି ସମୟରେ ଏ କାର୍ଯ୍ୟକ୍ରମ ହୋଇଛି। ଆମେ ଦେଖି ସିଧାସଳଖ ଚିତ୍ର ଦେଖାଉଛୁ, ତାଙ୍କ ମରିଶରୀରରେ କିଭଳି ଭାବେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଅନ୍ୟମାନେ। ଏବଂ ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି, ଫ୍ରିଜର ଜରିଆରେ ତାଙ୍କର ମରଶରୀରକୁ ସୁରକ୍ଷିତ ଭାବେ ରଖାଯାଇଛି। ଯେହେତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଡାକ୍ତର ଟିମ୍ ଯେଉଁ ପହଞ୍ଚନ୍ତି, ସେ ମଧ୍ୟ ତାଙ୍କ ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ଡାକ୍ତରୀ ସିଷ୍ଟମରେ ଯାହା ରହିଛି, ନିଶ୍ଚିତ ଭାବରେ ଯେତିକି ସମୟ ମୃତ୍ୟୁର ଯେତିକି ସମୟ ଭିତରେ ତାଙ୍କର ଚକ୍ଷୁଟାକୁ ଡୋନେଟ୍ କରିବେ, ଇଏ ଗୋଟେ ମହାନ ଉଦାରତା ତାଙ୍କର କାର୍ଯ୍ୟକ୍ରମ। ତାଙ୍କର ଦେଖିଥିବେ, ସେ ସମାଜସେବାରେ ଥିବା ପରେ ରାଜନୀତିରେ ଥିଲେ ମଧ୍ୟ ସେ ମଧ୍ୟ ଚିନ୍ତା କରିଛନ୍ତି ମୋର ମୃତ୍ୟୁ ପରେ ବି ଆଉ ଜଣଙ୍କୁ ସେବା ମନୋବୃତ୍ତିର ଯେଉଁ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ସୂର୍ଯ୍ୟ ପାତ୍ରଙ୍କ ପାଇଁ ଗୋଟେ ସମସ୍ତଙ୍କର ଗୋଟେ ଅତୁଳନୀୟ, ଓଡ଼ିଶା ରାଜନୀତି କଥା କୁହନ୍ତୁ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି ଜଣେ ବରିଷ୍ଠ ରାଜନେତାଙ୍କୁ ହରାଇ। ଆମେ ବର୍ତ୍ତମାନ ତାଙ୍କ ପରିବାର ଲୋକ ଶୁଭେଚ୍ଛୁ ପହଞ୍ଚନ୍ତି।
ଆମେ ୱେଟ୍ କରୁଛୁ ନେବା ପାଇଁ। ଆଉ ତାଙ୍କ ଝିଅ କନସେଣ୍ଟ ଦେଇଛନ୍ତି, ଆଉ ତାଙ୍କର ଆଉ ଜଣେ ରିଲେଟିଭ୍ ଅପେକ୍ଷା କରିଛନ୍ତି, ଆସିଲା ପରେ ନେବା। ଆଉ
ଆଗରୁ କ'ଣ କିଛି ଆଲୋଚନା କରିଥିଲେ କି ଏ ବିଷୟରେ ନା?
ସିଏ ତାଙ୍କ ମାଆଙ୍କର I donate କରିଥିଲେ, ସେ ବି ଇଣ୍ଟରେଷ୍ଟେଡ଼ ଥିଲେ I donation ପାଇଁ। ତେଣୁ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ୱିଶ୍ ଥିଲା, ଯେହେତୁ ତାଙ୍କର ୱିଶ୍ ଥିଲା, ତାଙ୍କ ଫ୍ୟାମିଲି ଡାକିଛନ୍ତି ଦେବା ପାଇଁ, ଆମେ ନେଉଛୁ ଆଉ।
ଆପଣଙ୍କ ଟିମ୍ ପୁରା ମଜବୁତ।
ହଁ।